ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସକାଳେ କୋଭିଡ ସଚେତନ ରଥକୁ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଉଦ୍ଘାଟନ କରିଥିଲେ। ଏହି ସଚେତନ ରଥ ଏକ ସପ୍ତାହ ଧରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତାର ବାର୍ତ୍ତାକୁ ପ୍ରଚାର କରି ଜନସାଧାରଣଙ୍କ ନିକଟରେ ପହଞ୍ଚିବ। କୋଭିଡ ସଚେତନ ରଥ ଆଜି ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ପରିକ୍ରମା କରି କୋଭିଡକୁ ନେଇ ସଚେତନତା ସୃଷ୍ଟି କରିବ। 7 ତାରିଖ ଦିନ ପାରଳାଖେମୁଣ୍ଡିର ବଳକା ଅଞ୍ଚଳ ସମେତ ଗୋସାଣୀ ବ୍ଲକ, 8 ତାରିଖ ଦିନ ଗୋମା ବ୍ଲକ, 9 ତାରିଖ ଦିନ ରାୟଗଡ଼ା ବ୍ଲକ, 10 ତାରିଖ ଦିନ ନୂଆଗଡ଼ ଓ ଆର୍ ଉଦୟଗିରି ବ୍ଲକ ଏବଂ 11 ତାରିଖ ଦିନ ମୋହନା ବ୍ଲକ ପରିକ୍ରମା କରି କୋଭିଡ ସଚେତନ ପ୍ରଚାର କରି ଭୁବନେଶ୍ୱର ଫେରିଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହି ଉଦ୍ଘାଟନ ଉତ୍ସବରେ PITDA Saroj Behera, DCP Arun Kumar Tripathi, କ୍ରୀଡ଼ା ଅଧୀକ୍ଷକ ତଥା DIPR ଦାୟିତ୍ୱରେ ଥିବା ପ୍ରଭାକର ତ୍ରିପାଠୀ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ପୂର୍ବତନ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରାମଚନ୍ଦ୍ର ପାଢ଼ୀ ପ୍ରମୁଖ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।